ଖୁସିରେ ରହିବାର ଉପାୟ: ପରିଚୟ ସଭିଙ୍କ ସହ ରଖ, କିନ୍ତୁ ମୋହ କାହାଠାରେ ଲଗାଅ ନାହିଁ। ବିଶ୍ୱାସ ଦେଖି ଚାହିଁକି କର, କିନ୍ତୁ ବିଶ୍ୱାସ ଭାଙ୍ଗିଥିବା ମଣିଷକୁ ଆଉ ଥରେ ବିଶ୍ୱାସ କର ନାହିଁ। ଯିଏ ଟିକେ ସ୍ୱାର୍ଥ ପାଇଁ ବଦଳି ଯାଏ ନା, ତା ସହ ସମ୍ପର୍କ ରଖ ନାହିଁ। ନିଜ ହାତ ଏବଂ କାନ୍ଧକୁ ମଜବୁତ ରଖ, ଯେମିତି କାହା ଉପରେ ବୋଝ ହେବାକୁ ପଡ଼ିବ ନାହିଁ। ସମସ୍ୟା ଆସିଲେ ସାହସର ସହ ସାମ୍ନା କର, ଭାଙ୍ଗି ପଡ଼ ନାହିଁ। ଯିଏ ବୁଝିବାକୁ ଚାହୁଁନାହିଁ ତାକୁ ବୁଝେଇକି ନିଜକୁ ଅଧିକ କଷ୍ଟ ଦିଅ ନାହିଁ। ଯିଏ ବାରମ୍ବାର ତୁମକୁ କଷ୍ଟ ଦେଉଛି ତାଠାରେ ସମ୍ପର୍କ ରଖ ନାହିଁ। ରାଗରେ କିମ୍ବା ମନ ଅସ୍ଥିର ଥିଲେ ଶାନ୍ତ ରୁହ, ସେ ସମୟରେ କୌଣସି ନିଷ୍ପତ୍ତି ନିଅ ନାହିଁ। ଯେଉଁଠାରେ ସମ୍ମାନ ନାହିଁ ସେଠାକୁ ଯିବାର ନାହିଁ। ଅଳ୍ପ କୁହ, ମୂଲ୍ୟବାନ କୁହ, ଅଧିକ କହି ନିଜର ମହତ୍ତ୍ୱ କମାଅ ନାହିଁ। ଯେତେ ବି କମଜୋର ହୋଇଥାଅ, କାହା ପାଖେ ନିଜ କମଜୋରି ଜଣାଅ ନାହିଁ। କର୍ମ କରିଚାଲ, ଈଶ୍ୱରଙ୍କ ଉପରେ ଭରସା ରଖ। ଏତିକି ମନେ ରଖ, ଆଜିର ସମୟ କାଲିକୁ ରହିବ ନାହିଁ। ସେଥିପାଇଁ ଆଜି ଯଦି ଦୁଃଖ ଅଛି ନା, ତେବେ କାଲିକୁ ଏ ଦୁଃଖ ବି ରହିବ ନାହିଁ। ପ୍ରେମ ହେଉ କି ଟଙ୍କା, କାହା ପାଖରେ ଭିକ ମାଗନ୍ତୁ ନାହିଁ। ହୃଦୟରେ ଆଦର ଏବଂ ଭଲ ପାଇବା ଥିଲେ ପ୍ରେମ ନିଶ୍ଚୟ ମିଳିବ। ସେହିପରି ମୁଣ୍ଡରେ ବୁଦ୍ଧି ଏବଂ ହାତରେ ସକ୍ଷମତା ଥିଲେ ଟଙ୍କା ନିଶ୍ଚୟ ମିଳିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ ମୋର କୌଣସି ବାର୍ତ୍ତା ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।